ଓଟ୍ସରେ ତିଆରି ଦୋସା, ଚିଲା, ଚକୁଳି ପିଠା ଆଉ ବହୁତ ଆଇଟମ୍ ଆପଣ ଘରେ ବନେଇକି ଖାଇଥିବେ। ଓଟ୍ସ କ୍ଷୀରି ବି ଖାଇଥିବେ। କିନ୍ତୁ ଓଟ୍ସକୁ ନ ସିଝେଇକି ଏମିତି ଗୋଟେ ମିଠା ଆଇଟମ୍ଟା ଆମେ ବନେଇବା, ଯାହାକୁ କି ଖାଇଲେ ଆପଣ କେବେ ବି ତା'ର ସ୍ୱାଦ ଭୁଲି ପାରିବେନି। ନମସ୍କାର, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜିର ଏ ରେସିପିଟା ଷ୍ଟାର୍ଟ କରିବା। ହଁ, ଯେମିତିକି ମୁଁ କହିଲି, ଓଟ୍ସକୁ ଆମେ ରାନ୍ଧିବା ଦରକାର ନାହିଁ। ୟାକୁ ଆମେ କେବଳ ରାତିରେ ତିଆରି କରିବା ଆଉ ସକାଳେ ଖାଇବା। ଫ୍ରେଣ୍ଡସ୍, ବହୁତ ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଗୋଟେ ବଡ଼ ଜାଗା ନେବା। ସେଥିରେ ଆମେ ନେବା 2 କପ୍ କ୍ଷୀର। ଯେକୌଣସି ଜାଗାରେ ଆମର ମେଜରମେଣ୍ଟ ହେଇପାରିବ। ଯେମିତିକି ମୁଁ ଗୋଟେ କପ୍ ନେଇଛି, ଆପଣ ଚାହିଁଲେ ଗୋଟେ ଗିନା ବି ନେଇପାରିବେ କିମ୍ବା ମେଜରମେଣ୍ଟ କପ୍ ବି ନେଇପାରିବେ। ଏଠି ମୁଁ ନେଇଛି 2 କପ୍ କ୍ଷୀର। ୟାକୁ ମୁଁ ସିଝେଇକି ଥଣ୍ଡା କରି ରଖିଛି। ବିଲକୁଲ ବି ଗରମ କ୍ଷୀର ଆବଶ୍ୟକ ନାହିଁ। ଯଦି ଆପଣ ଟୋନ୍ଡ ମିଲ୍କ ନେବେ ନା, ସେମିତି ବି ନେଇପାରିବେ। ଏବେ ଆମେ ସେଥିରେ ଅଧ କପ୍ ଦହି ପକାଇବା। ଆଉ ଏ ଦହିଟା ବିଲକୁଲ ବି ଖଟା ହେଇନଥିବ, ଏତିକି ଖାଲି ଆପଣ ଧ୍ୟାନ ରଖିବେ ଯେ ଦହିଟା ବିଲକୁଲ ବି ଖଟା ହେଇନଥିବ। ଅଧ କପ୍ ଦହି ଦେଇସାରିଲା ପରେ ମୁଁ ତାକୁ ଭଲକି ଟିକେ ଗୋଳେଇ ଦେଲି। ବର୍ତ୍ତମାନ ସେଥିରେ ଆମେ ପକାଇବା ଗୋଟେ କପ୍ ଓଟ୍ସ। ନର୍ମାଲ ଓଟ୍ସ ଯାହା ମାର୍କେଟରେ ମିଳୁଛି, ମୁଁ ସେଇ ଓଟ୍ସ ହିଁ ୟୁଜ୍ କରିଛି। ଏବେ ଆମେ ସେଥିରେ ପକାଇବା ଚିଆ ସିଡ଼୍। ଚିଆ ସିଡ଼୍କୁ ଓଡ଼ିଆରେ କହନ୍ତି ଲାଣ୍ଡି ବାଗୁଲି ବା ଲଣ୍ଡା ବାଗୁଲି ମଞ୍ଜି, ଯାହାକି ଦେହ ପାଇଁ ବହୁତ ହିତକର ଆଉ ପେଟ ଥଣ୍ଡା କରିଥାଏ। ଯଦି ଆପଣ ଲାଣ୍ଡି ବାଗୁଲି ମଞ୍ଜି ବା ଚିଆ ସିଡ଼୍ ନେଉନାହାନ୍ତି, ତାହେଲେ ଆପଣ କ୍ଷୀରର ମାତ୍ରା ଟିକେ କମ୍ କରିଦିଅନ୍ତୁ। କେବଳ ଓଟ୍ସରେ ମଧ୍ୟ ଏ ଆଇଟମ୍ଟା ହେଇଯିବ। ଭଲକି ଗୋଳେଇ ସାରିଲା ପରେ ସେଥିରେ ଆମେ କିଛି ଆଲମଣ୍ଡ ବାଦାମ ପକାଇବା। ଏସବୁ ଜିନିଷ ଆପଣଙ୍କର ଅପସନାଲ୍ ରହିବ। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ, ତାକୁ ଆପଣ ପକାଇ ପାରିବେ। ମୁଁ ଏଠି ଖଜରା ନେଇଛି ମଞ୍ଜି କାଢ଼ିକି। ବର୍ତ୍ତମାନ ସେଥିରେ ମୁଁ ନେଉଛି କିସମିସ୍। ଆଉ ଯାହା ବି ମୁଁ ପକାଉଛି ନା, ସବୁ ଧୋଇକି ପକାଉଛି। ଆଜିକାଲି ବହୁତ ହାର୍ମଫୁଲ୍ କେମିକାଲ ଏମିତି ସବୁ ମଞ୍ଜିମାନଙ୍କରେ ମିଶେଇକି ରଖୁଛନ୍ତି କିମ୍ବା ଡ୍ରାଏ ଫ୍ରୁଟ୍ସରେ ମିଶେଇକି ରଖୁଛନ୍ତି। ସେଥିପାଇଁ ମୁଁ ଏସବୁ ଧୋଇକି ନେଇଛି। ଏଥିରେ ମୁଁ ଆହୁରି ବିଭିନ୍ନ ପ୍ରକାର ମଞ୍ଜି ୟୁଜ୍ କଲି, ଯେମିତିକି ପମ୍ପକିନ୍ ସିଡ଼୍ ବା କଖାରୁ ମଞ୍ଜି ଆଉ ସୂର୍ଯ୍ୟମୁଖୀ ମଞ୍ଜି ମଧ୍ୟ ଏଥିରେ ଆଡ଼୍ ହେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ନଟ୍ସ ରହିଥିବ, ସେସବୁକୁ ଆପଣ ଏଥିରେ ପକାଇଦେବେ। ବାସ୍, ଆଉ କିଛି କରିବାର ନାହିଁ। ୟାକୁ ଆମେ ଘୋଡ଼େଇ ଦେବା ଆଉ ତାକୁ ଫ୍ରିଜ୍ରେ ରଖିଦେବା। ଯଦି ଫ୍ରିଜ୍ରେ ଆପଣ ନ ରଖିବେ, ତାହେଲେ ମାତ୍ର 2 ଘଣ୍ଟାରେ ମଧ୍ୟ ତାହା ରେଡ଼ି ହେଇଯିବ। କିନ୍ତୁ ଫ୍ରିଜ୍ରେ ରଖିଲେ ବହୁତ ହି କ୍ରିମି ଟେକ୍ସଚର୍ ହେଇଯାଇଥାଏ। ନେକ୍ସଟ ଡେ ସକାଳେ ଆମର ଓଟ୍ସ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଛି। ଏକଦମ କ୍ରିମି ହେଇଛି ଆଉ ୟାର ଟେକ୍ସଚର୍ ଆପଣମାନେ ଦେଖିଲେ ଜାଣିପାରିବେ। ଏଥିରେ ପଡ଼ିଥିବା ଖଜରା ଆଉ କିସମିସ୍ ତାର ନ୍ୟାଚୁରାଲ୍ ଟେଷ୍ଟ ଦେଇଦେଇଛି, ମାନେ ମିଠା ଅଂଶ ଦେଇଛି। ଯଦି ଆପଣଙ୍କୁ ଦରକାର ଏକ୍ସଟ୍ରା, ଏଥିରେ ଆପଣ ଚିନି ଆଡ଼୍ କରିପାରିବେ। ନହେଲେ ଯଦି ଆପଣ ୱେଟ୍ ଲସ୍ ପାଇଁ ଖାଉଛନ୍ତି, ତାହେଲେ ଏଥିରେ ସୁଗାର ଫ୍ରି ଷ୍ଟେଭିଆ କିମ୍ବା ହନି ମଧ୍ୟ ପକାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ମିଠାର ମାତ୍ରାକୁ ଆପଣ କମ୍ ବେଶୀ କରିପାରିବେ। ଏଥିରେ ଆମେ ସିଜନାଲ୍ ଫ୍ରୁଟ୍ସ ପକାଇବା, ଯେଉଁଥିରେ ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଘରେ ଯଦି କିଛି ବି ଫଳ ନାହିଁ, କେବଳ କଦଳୀରେ ବି ଆମର ଏ ଓଟ୍ସ ରେସିପିଟା ହେଇଯିବ। କଦଳୀ ଟିକେ ପଡ଼ିଗଲେ ଏଇ ଓଟ୍ସଟା ବେଶୀ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ଏବେ ଆମେ ଓଟ୍ସକୁ ସର୍ଭ କରିବା। ସୁନ୍ଦର ଭାବରେ ସଜେଇକି ତାକୁ ଆମେ ଡେକୋରେଟ୍ କରିଦେବା। ପ୍ରଥମେ ମୁଁ ଗୋଟେ ଜାଗାରେ ନେଉଛି ଆମ୍ବ। ଆମ୍ବ ତ ବର୍ତ୍ତମାନ ସିଜିନ୍ରେ ଅଛି, ସେଇଥିପାଇଁ ମୁଁ ନେଉଛି। ଯଦି ସିଜିନ୍ରେ ନଥିବ, ଆପଣ ଯେକୌଣସି ମନପସନ୍ଦର ଫଳ ନେଇପାରିବେ। ଏବେ ଆମେ ଏଥିରେ ଓଟ୍ସ ନେଇଯିବା। ବର୍ତ୍ତମାନ ମୁଁ ଏଥିରେ ଟିକେ ହନି ପକାଇ ଦେଉଛି, ମହୁ ପକାଉଛି। ଆପଣ ଚାହିଁଲେ ଯେକୌଣସି ସୁଇଟନର୍ ୟୁଜ୍ କରିପାରିବେ, ଯାହା ବି ଆପଣଙ୍କର ପସନ୍ଦ। ମହୁ ଗୋଟେ ଚାମଚ ଦେଇସାରିଲା ପରେ ମୁଁ ସେଥିରେ ଆପେଲ୍ ପକାଉଛି। ଏବେ ଆମେ ତା ଉପରେ କାଟିଥିବା କଦଳୀ ଦେବା ଏବଂ ତା ଉପରେ ଦୁଇ ତିନିଟା ମ୍ୟାଙ୍ଗୋ ପିସ୍ ଦେଉଛି, ବହୁତ ବଢ଼ିଆ ଦେଖାଯିବ। ଆଉ କ୍ରଞ୍ଚିନେସ୍ ପାଇଁ କିଛିଟା କାଜୁ ବାଦାମ ଆଉ ପିସ୍ତା ବାଦାମ ଦେଉଛି। ଆପଣଙ୍କ ଚଏସ୍ ଅନୁସାରେ ନଟ୍ସ ଆପଣ ପକାଇ ପାରିବେ। ଏ ଦେଖନ୍ତୁ, ରେଡ଼ି ହେଇଗଲା। ତା ଉପରେ ଚାହିଁଲେ ଆପଣ ପୁଣି ଥରେ ମହୁ ପକାଇ ପାରିବେ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମେ ଓଟ୍ସକୁ ବନେଇଲେ? ନା ତ ଗ୍ୟାସ୍ ଚଳେଇଲେ, ନା ତ ବେଶୀ ପରିଶ୍ରମ ପଡ଼ିଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Bye, take care.